ଗୋଳାବନ୍ଧରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆର୍ମି ଏୟାର ଡିଫେନ୍ସ କଲେଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ଡିଫେନ୍ସ ସେଣ୍ଟରକୁ ପ୍ରଦାନ କରିବେ କଲର ଆୱାର୍ଡ। କୋବିନ୍ଦଙ୍କ ପାଇଁ ସୁରକ୍ଷା କଡ଼ାକଡ଼ି। ଭୁବନେଶ୍ୱରରେ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଜୁନାଗଡ଼ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ପୀଡ଼ିତା କହିଲେ ରାଜସାକ୍ଷୀ ହିଁ ମୁଖ୍ୟ ଖଳନାୟକ। ଦୁଷ୍କର୍ମକାରୀକୁ ଫାଶୀ ପାଇଁ କଲେ ଦାବି। ଏସ୍ପି କହିଲେ ପୁଣି ରେକର୍ଡ ହେବ ପୀଡ଼ିତାଙ୍କ ବୟାନ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବୟାନ, ଦୋଷୀକୁ ମିଳିବ କଠୋର ଦଣ୍ଡ। ହସ୍ପିଟାଲ ଓ ଆରଟିଓ ଅଫିସରୁ ହଟିବେ ଦଲାଲ। ଚାଲିଛି ଜୋରଦାର ଧରପଗଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଗିରଫ ହେଲେ 75। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଦଲାଲି ବନ୍ଦ ପାଇଁ ଆକ୍ସନ ମୁଡ୍ରେ ପୋଲିସ। ବାପାଙ୍କ ପରେ ଗାଦିକୁ ଆସିଲେ ପୁଅ। ଓସିଏ ନିର୍ବାଚନରେ ଆଶୀର୍ବାଦ ଗୋଷ୍ଠୀର ବିଜୟ। 20 ଖଣ୍ଡ ଭୋଟରେ ନବ ପଟ୍ଟନାୟକଙ୍କୁ ପରାସ୍ତ କରି ସମ୍ପାଦକ ହେଲେ ସଞ୍ଜୟ ବେହେରା। କହିଲେ ଧର୍ମରେ ହୋଇଛି ବିଜୟ। ବଢ଼ିପାରେ ବିଜେଡିର ପଦଯାତ୍ରା ଅବଧି। ବିଜେଡି ବୈଠକରେ ଦଳର ସଭାପତିଙ୍କୁ ଅନୁରୋଧ କଲେ ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକ। ଦଳୀୟ କାର୍ଯ୍ୟାଳୟରେ ସାଂଗଠନିକ ସ୍ଥିତି ନେଇ ଆଲୋଚନା କଲେ ନବୀନ। ସଭ୍ୟ ସଂଗ୍ରହ ସଂଖ୍ୟା ସ୍ଥିତିର କଲେ ସମୀକ୍ଷା। ପ୍ରତିଷ୍ଠା ହେବ ବୃହତ ବ୍ୟାଡମିଣ୍ଟନ ଏକାଡେମୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରେଜେଣ୍ଟେସନ ଦେଲେ ବ୍ୟାଡମିଣ୍ଟନ ତାରକା ପି ଗୋପୀଚାନ୍ଦ। ଖର୍ଚ୍ଚ ହେବ 30 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ସହଭାଗିତାରେ ହେବ ନିର୍ମାଣ। ଏବଂ ମିଳିତ ଜାତିସଂଘର 74ତମ ଅଧିବେଶନରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ କରିପାରନ୍ତି ଟାର୍ଗେଟ। ବିକାଶ, ଜଳବାୟୁ ପରିବର୍ତ୍ତନ ଓ ଗାନ୍ଧୀଙ୍କ 150ତମ ଜୟନ୍ତୀ ନେଇ ରଖିପାରନ୍ତି ବକ୍ତବ୍ୟ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବ୍ରହ୍ମପୁର ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଆସନ୍ତାକାଲି ଡିଫେନ୍ସ ସେଣ୍ଟରକୁ ପ୍ରଦାନ କରିବେ କଲର ଆୱାର୍ଡ। ଭୁବନେଶ୍ୱରରେ ରାଷ୍ଟ୍ରପତି କୋବିନ୍ଦ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ପଦାଧିକାରୀ। ଆସନ୍ତାକାଲି ଅପରାହ୍ନରେ ଦିଲ୍ଲୀ ଫେରିଯିବେ କୋବିନ୍ଦ।
ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜକୁ ଗସ୍ତ କରିଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ସକାଳ 8:30ରେ ଡିଫେନ୍ସ କଲେଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଡିଫେନ୍ସ ସେଣ୍ଟରକୁ କଲର ଆୱାର୍ଡ ପ୍ରଦାନ କରିବେ। 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଉଲ୍ଲେଖନୀୟ ସେବା ଯୋଗାଇ ଦେଇଥିବାରୁ ଏହି ପୁରସ୍କାର ପ୍ରଦାନ କରାଯିବ। ଅପରାହ୍ନ 2:30ରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିଥିଲେ କୋବିନ୍ଦ। ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ପୋଲିସ ଡିଜି ବିକେ ଶର୍ମା ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ। ଭୁବନେଶ୍ୱରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରଙ୍ଗେଇଲୁଣ୍ଡା ଯାଇଥିଲେ ରାଷ୍ଟ୍ରପତି।
2 ଦିନିଆ ଗସ୍ତ ଅଛି ଏଇଟା। ଏଡି କଲେଜର ତାଙ୍କର ଯେଉଁ କଲର୍ସ ପ୍ରଦାନ କରିବେ, ସେଥିପାଇଁ ଆଜି ଓହ୍ଲାଇଛନ୍ତି। ଓହ୍ଲାଇକରି ବର୍ତ୍ତମାନ ଏଡି କଲେଜକୁ ଯାଇଛନ୍ତି। କାଲି କାର୍ଯ୍ୟକ୍ରମ ସରିକରି ଆରାଉଣ୍ଡ ପୂର୍ବାହ୍ନ 10:30ରେ ସେ ପୁଣି ଭୁବନେଶ୍ୱରକୁ ଫେରିଯିବେ। ଯେଉଁ ଏୟାର ଷ୍ଟ୍ରିପ୍ର ସୁରକ୍ଷା ବ୍ୟବସ୍ଥା ଜାରି ରହିବ, କାରଣ ହେଲିକପ୍ଟର ଅଛି, ହେଲିକପ୍ଟର ଗାର୍ଡ଼ ବି ରହିବ, ଏୟାରପୋର୍ଟ ସୁରକ୍ଷା ବ୍ୟବସ୍ଥା ବି ରହିବ। ଆଉ ଟ୍ରାଫିକଟା ଯେଉଁଟା ଅଛି, ସେଇଟା ପୁଣି କାର୍ଯ୍ୟକାରୀ କରାହେବ କାଲି।
1984 ମସିହାରେ ଗୋଳାବନ୍ଧଠାରେ ପ୍ରତିଷ୍ଠା ହୋଇଥିଲା army air defence college. Army air ଡିଫେନ୍ସର ଯବାନମାନଙ୍କୁ ଏୟାର ଡିଫେନ୍ସ ସିଷ୍ଟମ ଓ ଆଣ୍ଟି ଏୟାରକ୍ରାଫ୍ଟ ୱାରଫେୟାର ସମ୍ପର୍କିତ ବୈଷୟିକ ଓ ପରିଚାଳନା ନେଇ ଏଠାରେ ପ୍ରଶିକ୍ଷଣ ଦିଆଯାଇଥାଏ। ବଳିଷ୍ଠ ପ୍ରଶିକ୍ଷଣ ପାଇଁ ଏହା ସୁଖ୍ୟାତି ଅର୍ଜନ କରିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାର୍ଯ୍ୟକ୍ରମ ଆୟୋଜିତ ହେବା ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଅନରେବଲ ପ୍ରେସିଡେଣ୍ଟ ଆଜି 3:30 ସୁଦ୍ଧା ଏଇଠି ପହଞ୍ଚିଛନ୍ତି। କାଲି ଯେଉଁ ପ୍ରୋଗ୍ରାମ ହେବ, ମାନେ ଏଡି କଲେଜର ମେନ୍, ତ ସେ ପ୍ରୋଗ୍ରାମ ଗୁରୁତ୍ୱପୂର୍ଣ୍ଣ ଅଛି, ସେଥିପାଇଁ ଅନରେବଲ ପ୍ରେସିଡେଣ୍ଟ ଆସିଛନ୍ତି।
କଲର ଆୱାର୍ଡ ପ୍ରଦାନ ଉତ୍ସବରେ ଯୋଗଦେବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେଇ ସକାଳ 11:30ରେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅପରାହ୍ନ 3ଟା 50 ମିନିଟ୍ରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି କୋବିନ୍ଦ। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଜୁନାଗଡ଼ ଥାନା ଜାରିଙ୍ଗରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ମାମଲାରେ ନୂଆ ମୋଡ଼। ବସ୍ ଡ୍ରାଇଭର ଲଳିତେନ୍ଦ୍ର ଶବର ହିଁ ମୁଖ୍ୟ ଖଳନାୟକ ବୋଲି କହିଛନ୍ତି ପୀଡ଼ିତା। ସମସ୍ତ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦେବାକୁ ସେ ଦାବି କରିଛନ୍ତି, ନଚେତ୍ ଆତ୍ମହତ୍ୟା କରିବେ ବୋଲି ବି କହିଛନ୍ତି ପୀଡ଼ିତା। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଦୋଷୀକୁ ମିଳିବ କଠୋର ଦଣ୍ଡ।
ଫାର୍ଷ୍ଟ ଷ୍ଟାର୍ଟିଂ ଶବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା, ଶବର ରେପ୍ କଲା। ତାପରେ ଆଉ 6 ଜଣ ପିଲା ସିଏ ବି ମୋତେ ରେପ୍ କରିଲେ। ସମସ୍ତଙ୍କୁ ଫାଶୀ ଦରକାର, ଯିଏ ମୋ ସହିତ ଖରାପ ଦୃଶ୍ୟ ବ୍ୟବହାର କାମ କରିଛନ୍ତି। ଯଦି ଫାଶୀ ଯଦି ଶବରକୁ ଯଦି ତାକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଯେଉଁଠି ସେଠି ଆତ୍ମହତ୍ୟା କରିଦେବି।
ଜୁନାଗଡ଼ ଥାନା ଜାରିଙ୍ଗ ଜଙ୍ଗଲ ଗଣଦୁଷ୍କର୍ମ ମାମଲାରେ ବସ୍ ଡ୍ରାଇଭର ଲଳିତେନ୍ଦ୍ର ଶବର ହିଁ ମୁଖ୍ୟ ଖଳନାୟକ। ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ନଚେତ୍ ଆତ୍ମହତ୍ୟା କରିବି ବୋଲି ଚେତାବନୀ ଦେଇଛନ୍ତି ଦୁଷ୍କର୍ମ ପୀଡ଼ିତା। କହିଛନ୍ତି, ରାଜସାକ୍ଷୀ ଲଳିତେନ୍ଦ୍ର ଶବର ଘଟଣା ଦିନ ତାଙ୍କୁ ବାଇକ୍ରେ ଲିଫ୍ଟ ଦେଇଥିଲା। ବାଟରେ ଜଙ୍ଗଲ ରାସ୍ତାରେ ସେ ବାଇକ୍ ଅଟକାଇବାରୁ 6 ଜଣ ଯୁବକ ଆସି ତାଙ୍କୁ ଉଠାଇ ନେଇଥିଲେ। ପ୍ରଥମେ ଲଳିତେନ୍ଦ୍ର ଓ ପରେ ଅନ୍ୟ 6 ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିବା ସହ ଭିଡିଓ ଉତ୍ତୋଳନ କରିଥିଲେ।
ସେ ବ୍ରିଜ ଜଙ୍ଗଲ ପାଖରୁ ସେ ଗାଡ଼ିକୁ ସ୍ଲୋ କରି, ବନମାଲିପୁର ପାଖକୁ ସ୍ଲୋ କରିଦେଲା, ଗାଡ଼ିକୁ ସ୍ଲୋ କରି ରଖିଦେଲା। 6 ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି ଜଙ୍ଗଲ ଭିତରକୁ ନେଇଗଲେ। ତାପରେ ସେଇଠି ଜାଗାରେ ବହୁତ ମୋ ସାଙ୍ଗରେ ଖରାପ ବ୍ୟବହାର, ଫାର୍ଷ୍ଟ ଷ୍ଟାର୍ଟିଂ ଶବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା।
ଏଠାରେ ପ୍ରଶ୍ନ ଉଠୁଛି, ଡ୍ରାଇଭର ଲଳିତେନ୍ଦ୍ର ଗାଡ଼ି ଅଟକେଇଲେ କାହିଁକି? ଲଳିତେନ୍ଦ୍ର ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଏତଲାରେ କାହିଁକି ଲେଖିନଥିଲେ? ବୟାନ ରେକର୍ଡ ବେଳେ ପୀଡ଼ିତା ଏ ବାବଦରେ କାହିଁକି କହିନଥିଲେ? ସେପଟେ ଜୁନାଗଡ଼ ଥାନା ଆଇଆଇସି କହିଛନ୍ତି, ଲଳିତେନ୍ଦ୍ର ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଏତଲାରେ ଲେଖିନଥିଲେ, ଏଥିପାଇଁ ତାଙ୍କୁ ରାଜସାକ୍ଷୀ କରାଯାଇଥିଲା। ଏବେ ପୀଡ଼ିତା ଭିନ୍ନ ଅଭିଯୋଗ ଆଣୁଥିବାରୁ ଏହାର ସତ୍ୟତା ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଦୋଷୀ ଯିଏ ବି ହେଉନା କାହିଁକି ଛଡ଼ାଯିବ ନାହିଁ।
କୌଣସି ଗୋଟେ ଜିନିଷକୁ ଏଭଳିଆ କହିବାର ଠିକ୍ ନୁହଁ। ପୁଲିସକୁ ତା କାର୍ଯ୍ୟକ୍ରମ କରିବାକୁ ଦିଅନ୍ତୁ। ପୁଲିସ ପୁରା ତତ୍ପର, ସମ୍ପୂର୍ଣ୍ଣ ତଥ୍ୟ ଏଭିଡେନ୍ସ ପୁଲିସ ପାଖରେ ଅଛି। ପୁଲିସ ତାର ଉଚିତ ପଦକ୍ଷେପ ନିଆଯିବ। ରାଜନୀତିକରଣ କରିବାର କୌଣସି ଆବଶ୍ୟକତା ନାହିଁ। କୌଣସି ପ୍ରକାର ଏ ପ୍ରଶ୍ନ ମୁଁ ଉତ୍ତର ଦେବାକୁ ଚାହୁଁନାହିଁ। କୌଣସି ପ୍ରକାର ଏଟାକୁ ରାଜନୀତିକରଣ କରାନଯାଉ। ଏଟା ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। ଦାୟିତ୍ୱ ପୁଲିସକୁ ଦିଆଯାଇଛି, 100% ନିର୍ବହନ କରୁଛି ପୁଲିସ।
ଗତ 14 ତାରିଖରେ ଜାରିଙ୍ଗ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ପୀଡ଼ିତା ଭବାନୀପାଟଣାରୁ ଜଣଙ୍କ ସହ ଏକ ବାଇକ୍ରେ ବସି ନିଜ ଗାଁକୁ ଫେରୁଥିଲେ। ଏତିକିବେଳେ ସେମାନଙ୍କୁ ରାସ୍ତାରେ 6 ଜଣ ଅଟକେଇଥିଲେ। ଯୁବତୀଙ୍କୁ ଜଙ୍ଗଲ ଭିତରକୁ ଉଠେଇ ନେଇ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ପରେ ଭିଡିଓ ବି ଭାଇରାଲ କରିଥିବା ଜୁନାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଗୋଟେ ଜୁନାଗଡ଼ ଗଣଦୁଷ୍କର୍ମ ପୀଡ଼ିତାଙ୍କ ବୟାନ ପ୍ରସଙ୍ଗରେ ପୀଡ଼ିତାଙ୍କର ପୁଣି ଥରେ ବୟାନ ରେକର୍ଡ କରାଯିବ। ଏନେଇ କଳିଙ୍ଗ ଟିଭିକୁ ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ପୂର୍ବରୁ ପୀଡ଼ିତା ଡ୍ରାଇଭର ସମ୍ପର୍କରେ କିଛି କହିନଥିଲେ, ଏବେ ସେ ପୁଣି ମତ ବଦଳେଇଛନ୍ତି। ମତ ବଦଳେଇଥିବାରୁ 164 ଧାରାରେ ବୟାନ ରେକର୍ଡ ହେବ।
ସେ ଯାହା ଭିଡ଼ିଓ ଭାଇରାଲ ହେଇଛି, ସେଥିରେ ଯାହା କହିଛି ସେଟା ଆମର ରିଟର୍ନ ରିପୋର୍ଟରେ, ଏଫଆଇଆରରେ, 161 ଷ୍ଟେଟମେଣ୍ଟରେ କହିନଥିଲେ। ସେଥିପାଇଁ ଯେ ଯାହା ଭାଇରାଲ ହେଇଛି ସେଟା ଭେରିଫାଇ କରିବା ଲାଗି ଆଉ ଥରେ ତାଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ କରିବୁ। ଯାହା ଭାଇରାଲ ହେଇଛି ଏବେ ଭିଡ଼ିଓ, ସେଥିରେ ଲଳିତେନ୍ଦ୍ର ଶବର ଏଗେନଷ୍ଟରେ ଆଲିଗେସନ କରୁଛନ୍ତି, ସେଟା ଏଫଆଇଆରରେ, 161 ଷ୍ଟେଟମେଣ୍ଟରେ, 164 ଷ୍ଟେଟମେଣ୍ଟରେ ସେ ଭିକ୍ଟିମ୍ ଗର୍ଲ ଡିସକ୍ଲୋଜ କରିନଥିଲେ। ଏବେ ଯେହେତୁ ନୂଆ ନୂଆ ଇନସିଡେଣ୍ଟକୁ ଡିସକ୍ଲୋଜ କରୁଛନ୍ତି, ଆମେ ତାଙ୍କର ଆଉ ଥରେ ରେକର୍ଡ କରୁଛୁ। ଆଉ ଯାହା ସେ ଡିସକ୍ଲୋଜ କରିବେ, ସେ ତା ଉପରେ ଆମେ ଇନଭେଷ୍ଟିଗେସନ କରିବୁ, ଏଭିଡେନ୍ସ କଲେକ୍ସନ କରିବୁ ଆଉ ଲିଗାଲ ଆକ୍ସନ ଆକର୍ଡିଂଲି ଆମେ ନେବୁ। କରାଯାଇଥିଲା ଆଜ୍ଞା, 161ରେ କରାଯାଇଥିଲା, ମାନେ ପୋଲିସ ଷ୍ଟେଟମେଣ୍ଟ ରେକର୍ଡ କରିଥିଲୁ, ମାଜିଷ୍ଟ୍ରେଟ ପାଖରେ ବି ରେକର୍ଡ କରିଥିଲୁ।
ଆଉ ତାଙ୍କର ରିଟର୍ନ ରିପୋର୍ଟ ବି ଥିଲା, ମାନେ ଏଫଆଇଆର କପିରେ ବି ସେ ତାଙ୍କର ନାଁ ଡିସକ୍ଲୋଜ କରିନଥିଲେ। ଯେହେତୁ ସେ ଡିସକ୍ଲୋଜ କରୁଛନ୍ତି, ଆମେ ଇନଭେଷ୍ଟିଗେସନ କରିବୁ ଆଉ ଏଭିଡେନ୍ସ କଲେକ୍ସନ କରିବୁ and legal action, serious action, strict action ହବ। ମୁଁ ତ ଏବେ ଆକ୍ଚୁଆଲି କହିପାରିବିନି, ସେଟା ମେଡିକାଲ ଡକ୍ଟର୍ସ କହିପାରିବେ। ସାୟଦ ସେ ଝିଅ କହୁଥିଲେ ନିଜେ ଷ୍ଟେଟମେଣ୍ଟରେ କି ତାଙ୍କର ମେଣ୍ଟାଲି ଟିକେ ଇଏ ଠିକରେ ଡିଷ୍ଟର୍ବ ଥିଲେ, ସେଥିପାଇଁ ସେ କହି ପାରିନଥିଲା।
ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜ୍ୟର ବିଭିନ୍ନ ହସ୍ପିଟାଲ ଓ ଆରଟିଓ ଅଫିସ ଗୁଡ଼ିକରୁ ଦଲାଲ ରାଜ ବନ୍ଦ ପାଇଁ ଆକ୍ସନ ମୁଡ୍ରେ ସରକାର। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରୁ ଗିରଫ ହୋଇଛନ୍ତି 75 ଜଣ ଦଲାଲ। ଜୋରଦାର ହୋଇଛି ଧରପଗଡ଼। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଆରଟିଓ ଅଫିସ ଭିତରେ ଓ ବାହାରେ ଦଲାଲି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଦଲାଲଙ୍କ ପ୍ରତି କଡ଼ା ଆଭିମୁଖ୍ୟ ପରେ ଭୁବନେଶ୍ୱର ଆରଟିଓ 1 ଅଫିସ ପୁରା ଖାଁ ଖାଁ। ଦଲାଲଙ୍କ ସହାୟତାରେ କାମ କରୁଥିବା ଲୋକେ ଏବେ ନିରାଶ।
ସାବାଡ଼ ହେବେ ଦଲାଲ। ଏଣିକି ଆରଟିଓ ହସ୍ପିଟାଲ ଗୁଡ଼ିକରେ ଲୋକଙ୍କୁ ହଇରାଣ କରିପାରିବେନି ଅସାମାଜିକ ବ୍ୟକ୍ତି। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ଧରପଗଡ଼। ସାରା ରାଜ୍ୟରେ ଆରଟିଓ ଅଫିସ ଗୁଡ଼ିକରେ ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଗତକାଲି 37 ଜଣ ଦଲାଲଙ୍କୁ ଗିରଫ କରାଯାଇଥିବା ବେଳେ ଆଜି 75 ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଆରଟିଓ ଅଫିସରେ ଆଜି ଦେଖିବାକୁ ମିଳିଥିଲା ଦଲାଲଙ୍କ ପ୍ରାଦୁର୍ଭାବ। ରେମୁଣା ଦୁର୍ଗାଦେବୀ ଅଞ୍ଚଳରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସିଥିବା 3 ଜଣ ଯୁବକଙ୍କୁ ଦଲାଲ ଅତ୍ୟାଚାର କରୁଥିବାର ଚିତ୍ର ଯାହା ଆମ କ୍ୟାମେରାରେ କଏଦ ହୋଇଛି। ଦଲାଲି କାର୍ଯ୍ୟକଳାପ ପାଇଁ 5 ଜଣଙ୍କୁ ଗିରଫ କରିଛି ଶିଳ୍ପାଞ୍ଚଳ ପୋଲିସ। ସେହିଭଳି ବାରିପଦା, ଅନୁଗୁଳ, ଭବାନୀପାଟଣାରୁ ଦଲାଲଙ୍କୁ ଗିରଫ କରାଯାଇଛି। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କେବଳ ଆରଟିଓ ଅଫିସ ବାହାରେ ନୁହେଁ, ଅଫିସ ଭିତରେ ଦଲାଲି କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏମିତିକି ସରକାରୀ କର୍ମଚାରୀ ମଧ୍ୟ ଏଭଳି କାର୍ଯ୍ୟରେ ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସେ ଇନ୍ ହାଉସ୍ରେ ଥାଉ କି ଆଉଟ୍ ହାଉସ୍ରେ ଥାଉ, ଯେଉଁମାନେ ସେଥିରେ ଦଲାଲଗିରି କରିବେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ସରକାରଙ୍କର ନିଷ୍ପତ୍ତି। ଯେଉଁ ଷ୍ଟାଫ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଟ୍ରାନ୍ସପାରେନ୍ସି ଜରିଆରେ ଲୋକଙ୍କର କାମ କର ବୋଲି କୁହାହେଇଛି। ତା ସାଙ୍ଗରେ ଯିଏ ଦଲାଲି ସାଙ୍ଗରେ ସମ୍ପୃକ୍ତ ହେବେ ସେମାନେ ମଧ୍ୟ ଦଣ୍ଡ ଭୋଗିବେ।
ଦଲାଲ ମୋତେ କହିଲା 660 ଟଙ୍କା ଦିଅନ୍ତୁ ଘରେ ନେଇକି, ମୁଁ ତାପରେ ଆପଣଙ୍କ ଲାଇଲିଂ ଲାଇସେନ୍ସଟା ଦେବି। ମୋ ସାଙ୍ଗର 27 ତାରିଖ ମେସେଜ୍ ଆସିଥିଲା, ମୋର 1 ତାରିଖ ମେସେଜ୍ ଆସିଥିଲା। ଆଜି ମେସେଜ୍ ଆସିଲା ପରେ ସାଙ୍ଗ ଆସିଛି ମେସେଜ୍ ଦେବା ପାଇଁ, ହେଲା ଲାର୍ନିଂ ଲାଇସେନ୍ସ, ଏ ଡକ୍ୟୁମେଣ୍ଟ ନାହିଁ, ସେ ଡକ୍ୟୁମେଣ୍ଟ ନାହିଁ। ସେ ଘର କହିଥିଲେ ଏଇ ଡକ୍ୟୁମେଣ୍ଟ ନେଇ ଗଲେ ସେ ଦେବେ। ତାପରେ ସେଠି ପହଞ୍ଚିଲା ପରେ ସେ ଅସଭ୍ୟ ଭାଷା କହି ଗାଳି ଦେଉଛନ୍ତି।
ନା, ସେ ଫ୍ରି ସ୍କିମ୍ରେ ଆଜ୍ଞା। ଏଠି ଦେଖନ୍ତୁ, ଲିଷ୍ଟ ଦେଖନ୍ତୁ ଆଜ୍ଞା। ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିଲ୍ ଡେଭଲପମେଣ୍ଟର ଫ୍ରି ସ୍କିମ୍ରେ ଆମେ କରୁ ଯେଉଁମାନେ ଆଜ୍ଞା। ନା, ସେ ମିଛଟା।
ସେପଟେ କିନ୍ତୁ ଭୁବନେଶ୍ୱର ଆରଟିଓ ଅଫିସରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଦଲାଲ ମୁକ୍ତ ପାଇଁ ସରକାରଙ୍କ ଆକ୍ସନ ପରେ ଏବେ ଖାଁ ଖାଁ ଭୁବନେଶ୍ୱର 1 ନମ୍ବର ଆରଟିଓ ଅଫିସ। ଦଲାଲଙ୍କ ଆଡ୍ଡାସ୍ଥଳୀ ଥିବା ସ୍ଥାନ ଏବେ ପୁରା ଖାଲି। ଯେଉଁମାନେ ଦଲାଲଙ୍କ ସହାୟତାରେ କାମ କରୁଥିଲେ, ଏବେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି।
ରିନ୍ୟୁଆଲ୍ କରିବାର ଅଛି, ମୋ ଡେଟ୍ ବି ଅଛି। ମୁଁ ସକାଳ ଆସିଥିଲି, ପଚାରିକି କଥାବାର୍ତ୍ତା କରିକି ଗଲି ସାର୍ଙ୍କୁ, ଦେଖନ୍ତୁ ମୋର ରିନ୍ୟୁଆଲ୍ ଡେଟ୍ ଅଛି, କରନ୍ତୁ। କହିଲେ ଆମେ ଏଠି କରୁନୁ, ବାହାର କରନ୍ତୁ। ବାହାରେ ବି ଅନଲାଇନ୍ କରିକି ଆଇଲି। ଯାହାହେଲେ ବି କିଛି ମାନେ ସେଭ୍ ହେଇଯାଉଥିଲା, ଆମେ ଜାଣିପାରୁନଥିଲୁ, କିଛି ହେଇଯାଉଥିଲା ଆମର।
ରେନୁଆଲ୍ କରିବା ପାଇଁ ଦେଇଥିଲି ଡ୍ରାଇଭିଂ ଲାଇସେନ୍ସ। ରେନୁଆଲ୍ ପାଇଁ ମେସେଜଟା ଗଲା ଯେ ତୁମର ଗ୍ରହଣ କରାଗଲା ଆଉ ତୁମ ନମ୍ବର ଏତିକି। ମୁଁ ବାରମ୍ବାର ଆସି ବୁଝୁଛି ଉପରୁ ତଳ, ତଳୁ ଉପର, ଯେ କେଉଁଠି ହେବ, କିଏ କ'ଣ ମୋର ପୋଜିସନ୍ ବର୍ତ୍ତମାନ, ମୋର ଯିବ କି ନାହିଁ, ପୋଷ୍ଟାଲରେ ଯିବ କି କେତେବେଳେ ଯିବ କି ଯାଇଛି, କ'ଣ ମିସ୍ ହେଇଛି, ବୁଝିବା ପାଇଁ ଆସିଛି।
ନା, ଏଇଟା ଲାଇସେନ୍ସ କାଉଣ୍ଟର, ଲାଇସେନ୍ସ ଡିପୋଜିଟ୍ ହେଉଛି, ଦେଉଛନ୍ତି, କିଛି ଅସୁବିଧା ନାହିଁ। ନା, ସେଇଟା ଭୁଲ କହୁଛନ୍ତି।
ଦଲାଲଙ୍କ ପ୍ରତି ସରକାରଙ୍କ କଡ଼ା ଆଭିମୁଖ୍ୟ ଆଗକୁ ସାଧାରଣ ଲୋକଙ୍କୁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ବିଭୂତିଭୂଷଣ ରଣା, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସିଲା ଓସିଏ ନିର୍ବାଚନ ଫଳାଫଳ। ଆଶୀର୍ବାଦ ବେହେରା କ୍ୟାମ୍ପର ବଜାୟ ରହିଲା ଦବଦବା। 5ଟି ଯାକ ପଦବୀ ହାତେଇଲେ ସଞ୍ଜୟ ଆଣ୍ଡ କୋ। ନବ ପଟ୍ଟନାୟକଙ୍କୁ 20 ଖଣ୍ଡ ଭୋଟରେ ପରାସ୍ତ କରି ଓସିଏର ସମ୍ପାଦକ ହୋଇଛନ୍ତି ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା। ବିଜୟ ପରେ ଏହାକୁ ଧର୍ମର ବିଜୟ ବୋଲି ସେ କହିଛନ୍ତି। ସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି ବିଜୟୀ ହୋଇଛନ୍ତି। ସମସ୍ତଙ୍କ ନଜର ଆଶୀର୍ବାଦ ବେହେରାଙ୍କ ଉପରେ ଥିବାବେଳେ ସେ ଏସ୍ସିବି ମେଡିକାଲରୁ ଭୋଟ ଦେଇଥିଲେ।
ପୁଣି ବାରବାଟୀ ବାଜିଗର ହେଲେ ଆଶୀର୍ବାଦ ଆଣ୍ଡ କୋ। ଓସିଏ ନିର୍ବାଚନରେ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଗୋଷ୍ଠୀର ବିଜୟ ହୋଇଛି। ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା ଓସିଏର ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ନବ ପଟ୍ଟନାୟକଙ୍କୁ 20 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ସଞ୍ଜୟ। ସଞ୍ଜୟକୁ 45ଟି ଭୋଟ ମିଳିଥିବା ବେଳେ ନବ 25 ଖଣ୍ଡ ଭୋଟ ପାଇଛନ୍ତି।
ସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି, ଉପସଭାପତି ଭାବେ ଅକ୍ଷୟ କୁମାର ସାମନ୍ତ, ଯୁଗ୍ମ ସମ୍ପାଦକ ଭାବେ ମେହତାବ ଖାନ ଓ କୋଷାଧ୍ୟକ୍ଷ ଭାବେ ବିକାଶ ପ୍ରଧାନ ବିଜୟୀ ହୋଇଛନ୍ତି। ବିଜୟ ଲାଭ ପରେ ଏହା ଧର୍ମର ବିଜୟ ବୋଲି କହିଛନ୍ତି ସଞ୍ଜୟ।
ଧର୍ମର ଜୟ ହେଇଛି ଏଇଟା, ଧର୍ମର। ଯୋଉ ଭୋଟର ଭାଇ ଭଉଣୀମାନେ ମୋତେ ଏତେ ସଂଖ୍ୟାରେ ମୋତେ ଭୋଟ ଦେଇଛନ୍ତି, ମୁଁ ସେ ମେମ୍ବରମାନଙ୍କ ପାଖରେ ଚିରଋଣୀ ଏବଂ ତାଙ୍କର ଭଲ ପାଇବା ମୋ ବାପାଙ୍କ ପ୍ରତି ଏବଂ ମୋ ପ୍ରତି ମୁଁ ଜୀବନରେ କେବେ ଭୁଲିବିନି।
ଭୋଟରଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଆମକୁ ଭୋଟ ଦେଇଛନ୍ତି, ଆଶୀର୍ବାଦଙ୍କୁ ଧନ୍ୟବାଦ ଦେବି, ଆମର ପୁରୁଣା ମେମ୍ବର ଯେଉଁମାନେ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଚେଷ୍ଟା କରିବୁ ଗୋଟେ ଭଲ କ୍ରିକେଟ ତାଙ୍କୁ ଦେବା ପାଇଁ।
ସକାଳ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ ହୋଇଥିଲା ମତଦାନ। 5ଟି ପଦ ପାଇଁ ମଇଦାନରେ ଭାଗ୍ୟ ପରୀକ୍ଷା କରିଥିଲେ 10 ଜଣ ପ୍ରାର୍ଥୀ। ପୂର୍ବରୁ ଆପେକ୍ସ କାଉନସିଲ୍ ସଦସ୍ୟ ଭାବେ ଏକମାତ୍ର ପ୍ରାର୍ଥୀ ସୁଭାଶିଷ ସେନାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ 71 ଜଣ ମତଦାତା ରହିଥିବା ବେଳେ ବିଜୟ ପାଇଁ ମ୍ୟାଜିକ୍ ନମ୍ବର ଥିଲା 37।
ଓଡ଼ିଶା ପାଇଁ ସେ ଗର୍ବ କରୁଥିଲେ ଯେ ଓଡ଼ିଶାରେ ଏଭଳି ଶାନ୍ତି ଶୃଙ୍ଖଳା ଭାବରେ ଇଲେକ୍ସନ୍ ହେଲା, ଭିତରେ ତ କୌଣସି ପ୍ରକାର ଗଣ୍ଡଗୋଳ ନଥିଲା ଏବଂ ଫାଇଟ୍ ମଧ୍ୟ ବହୁତ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ହେଇଥିଲା।
आपका प्रेसिडेंट के लिए मिस्टर पंकज लोचन मोहंती, उनके मिला 38 वोट्स और दूसरा कैंडिडेट मिस्टर प्रदीप चौहान, उनका 32 मिला। दो कैंडिडेट नवरंजन पटनायक को 25 मिला और संजय बेहरा 45। ये भी फुल ऑन टर्म के लिए।
ନିର୍ବାଚନରେ ସମସ୍ତଙ୍କ ନଜର ଥିଲା ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଉପରେ। ଚିଟ୍ଫଣ୍ଡ ମାମଲାରେ ଜେଲ୍ ଯାଇଥିବା ଆଶୀର୍ବାଦ ଅସୁସ୍ଥ ଅବସ୍ଥାରେ କଟକ ଏସ୍ସିବି ମେଡିକାଲରୁ ମତଦାନ କରିଥିଲେ। ଓସିଏର ସ୍ୱତନ୍ତ୍ର ମେସେଞ୍ଜରଙ୍କ ସହ ଜେଲ୍ର ଜଣେ ଅଧିକାରୀ ଆଶୀର୍ବାଦଙ୍କ ମତଦାନ ବେଳେ ଉପସ୍ଥିତ ଥିଲେ। ପରେ ତାଙ୍କ ଭୋଟକୁ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରାଯାଇଥିଲା। କଟକରୁ ବିଭୂତି ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।
ବର୍ଷା ଓ ଦୁର୍ଗାପୂଜାକୁ ନଜରରେ ରଖି ବଢ଼ିପାରେ ବିଜେଡିର ପଦଯାତ୍ରା ସମୟସୀମା। ବିଜେଡିର ପଦଯାତ୍ରା ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ସ୍ଥିର ହୋଇଛି। ତେବେ ବିଜେଡି କାର୍ଯ୍ୟାଳୟରେ ବସିଥିବା ବୈଠକରେ ଏହାର ସମୟସୀମା ବୃଦ୍ଧି ପାଇଁ ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକ ଦଳର ସୁପ୍ରିମୋଙ୍କୁ ଅନୁରୋଧ କରିଛନ୍ତି। ସେପଟେ ସଭ୍ୟ ସଂଗ୍ରହ ଅଭିଯାନ ନେଇ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ।
ମୋ ସରକାର 5ଟି କାର୍ଯ୍ୟକ୍ରମ ଓ ପୁରୀ ବିକାଶ ପ୍ରସଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବ ବିଜେଡି। ଅକ୍ଟୋବର 2 ତାରିଖରୁ ରାଜ୍ୟରେ ପଦଯାତ୍ରା କରିବ ଦଳ। ନବୀନଙ୍କ ପଞ୍ଚମ ପାଳିରେ ସରକାର କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେ ନେଇ ଲୋକଙ୍କୁ ଅବଗତ କରାଯିବ। ମୋ ସରକାର 5ଟି କାର୍ଯ୍ୟକ୍ରମ ସହ ପୁରୀ ସୌନ୍ଦର୍ଯ୍ୟକରଣ ପାଇଁ ସରକାର ନେଇଥିବା ପଦକ୍ଷେପ ବାବଦରେ ଲୋକଙ୍କୁ ବୁଝାଇବେ ବିଜେଡି ନେତା ଓ କର୍ମୀ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ସଭାପତିଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ପଦଯାତ୍ରା ସମୟରେ ଦୁର୍ଗାପୂଜା ପଡୁଥିବାରୁ ସମୟ ସୀମାକୁ ବଢ଼ାଇବା ପାଇଁ ସୁପ୍ରିମୋଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ସରକାରକୁ ଆସିଲା ପରେ ଯେଉଁ 5T programme ହାତକୁ ନେଇଛୁ କି ମୋ ସରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ, ପୁରୀ ଜଗନ୍ନାଥଙ୍କର ଯେଉଁ ସୁରକ୍ଷାଠୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା କରାଯାଉଛି, ସମସ୍ତ ଯାହା ଯାହା 3 ମାସ ଭିତରେ ଆମେ ଆଗେଇଛୁ, ପାନୀୟ ଜଳ ଉପରେ ଯାହା ପଦକ୍ଷେପ ନେଇଛୁ, ପ୍ରଶାସନିକ କ୍ଷେତ୍ରରେ ଯେଉଁ ପଦକ୍ଷେପ ନେଇଛୁ, ଜନସାଧାରଣଙ୍କୁ ସେଇଟା କହିବୁ।
ସେପଟେ ସଭ୍ୟ ସଂଗ୍ରହ ଅଭିଯାନ ନେଇ 30ଟି ଜିଲ୍ଲାର ସ୍ଥିତି ସମୀକ୍ଷା କରିଛି ଦଳ। ଖୋଦ୍ ସୁପ୍ରିମୋ 6ଟି ଜିଲ୍ଲାର ସଭ୍ୟ ସଂଗ୍ରହ ଅଭିଯାନର ପରିସ୍ଥିତିର ସମୀକ୍ଷା କରିଛନ୍ତି। କିଛି ଜିଲ୍ଲାରେ ସଭ୍ୟ ସଂଗ୍ରହ ଅଭିଯାନ ଠିକ୍ଠାକ୍ ଥିବାବେଳେ ଆଉ କିଛି ଜିଲ୍ଲାରେ ଆଶାଜନକ ନାହିଁ। ତେଣୁ ସଭ୍ୟ ସଂଗ୍ରହ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି।
ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାକୁ ଆମେ ଡେଲିଭରେଟ୍ କରିଥିଲୁ, ସମୀକ୍ଷା କଲେ, ବିଭିନ୍ନ ଜିଲ୍ଲା ସଭାପତି, ଜିଲ୍ଲା ଅବଜର୍ଭର ଏମାନଙ୍କ ସାଙ୍ଗରେ ମତ ବିନିମୟ କଲେ ଏବଂ ସେ ବିଷୟରେ ତାଙ୍କ ନିର୍ଦ୍ଦେଶ ଇନଷ୍ଟ୍ରକ୍ସନ୍ ଦେଲେ। ଆମର ଯେଉଁ କମିଂ ଏନସିଓରିଂ ପଦଯାତ୍ରା ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଲେ।
ଆସନ୍ତା ଅକ୍ଟୋବର 31 ତାରିଖ ଯାଏ ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ। ଗତଥର 47 ଲକ୍ଷ ସଭ୍ୟ ସଂଗ୍ରହ ହୋଇଥିବା ବେଳେ ଏଥର ଦଳ କୋଟିଏ ସଭ୍ୟ ସଂଗ୍ରହ କରିବା ପାଇଁ ବିଜେଡି ଟାର୍ଗେଟ ରଖିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶାରୁ ବାହାରିବେ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି। ପିଭି ସିନ୍ଧୁ ଓ ସାଇନା ନେହୱାଲଙ୍କ ଭଳି ଅନ୍ତର୍ଜାତୀୟ ଖେଳାଳି ଓଡ଼ିଶାରୁ ବାହାରିବେ। ଏନେଇ ପୁଲେଲା ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଫାଉଣ୍ଡେସନ ସହ ଡାଲମିଆ ସିମେଣ୍ଟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ତିଆରି କରିବେ ବିଶ୍ୱସ୍ତରୀୟ ବ୍ୟାଡମିଣ୍ଟନ ଏକାଡେମୀ। ରାଜ୍ୟ ସଚିବାଳୟରେ ବ୍ୟାଡମିଣ୍ଟନ ଏକାଡେମୀର ଚୂଡ଼ାନ୍ତ ରୂପରେଖକୁ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଦେଇଛନ୍ତି।
କଳିଙ୍ଗ ଷ୍ଟାଡିୟମରେ ପ୍ରତିଷ୍ଠା ହେବ ବୃହତ୍ ବ୍ୟାଡମିଣ୍ଟନ ଏକାଡେମୀ। ଏଠାରୁ ବାହାରିବେ ପିଭି ସିନ୍ଧୁ, ସାଇନା ନେହୱାଲ, ପ୍ରମୋଦ ଭଗତଙ୍କ ଭଳି ବହୁ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଡାଲମିଆ ଭାରତ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ପୁନିତ ଡାଲମିଆ ଓ ପିଜିବିଏଫ୍ର ପ୍ରତିଷ୍ଠାତା ପି ଗୋପୀଚାନ୍ଦ। ବ୍ୟାଡମିଣ୍ଟନ ଏକାଡେମୀର ଏକ ପ୍ରେଜେଣ୍ଟେସନ ରଖିଛନ୍ତି। ବୈଠକ ପରେ ଗୋପୀଚାନ୍ଦ କହିଛନ୍ତି, କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ବ୍ୟାଡମିଣ୍ଟନ ଏକାଡେମୀରେ 10ଟି ବ୍ୟାଡମିଣ୍ଟନ କୋର୍ଟ ରହିବ। ଖର୍ଚ୍ଚ ହେବ 30 କୋଟି ଟଙ୍କା। ଡିସେମ୍ବର 2020 ସୁଦ୍ଧା ଏକାଡେମୀ ନିର୍ମାଣ କାମ ସରିବ।
आज हम डालमिया भारत गोपीचंद बैडमिंटन एकेडमी की यहाँ प्रेजेंटेशन करने आए हैं और यहाँ पे कलिंगा स्टेडियम में हम 10 कोर्ट्स का बैडमिंटन हॉल का जो प्लान्स हैं वो दिखाने और अप्रूवल लेने आए हैं और काफ़ी अच्छा डिज़ाइन आया है और उम्मीद है कि आने वाले एक साल में ये जल्दी से आ जाएगा।
सीएम साहब को हम दिखाना चाहते थे कि हम इस तरह का एक प्लान बनाना चाहते हैं और उसको सीएम साहब ने अप्रूव किया और अब ये हम दिसंबर 2019 में इसका कंस्ट्रक्शन शुरू करेंगे और दिसंबर 2020 तक ये एकेडमी शुरू हो जाएगी। ओडिशा के जो बच्चे हैं उनको बहुत प्रोत्साहन मिले और मेरा ये सपना है कि ओडिशा के बच्चों को ओलंपिक मेडल जल्दी से जल्दी मिले।
ଏକାଡେମୀ ପ୍ରତିଷ୍ଠା ପାଇଁ ସମସ୍ତ ଟଙ୍କା ଖର୍ଚ୍ଚ କରିବ ଡାଲମିଆ ଗ୍ରୁପ୍। ରାଜ୍ୟ ସରକାର ଲିଜ୍ ସୂତ୍ରରେ ଜମି ଯୋଗାଇବେ। ପୁଲେଲା ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଫାଉଣ୍ଡେସନ ଏକାଡେମୀର ପ୍ରଶିକ୍ଷଣ ଦାୟିତ୍ୱ ନେବ। ଏଥିସହ କଳିଙ୍ଗ ଷ୍ଟାଡିୟମରେ ତିଆରି ହେବ ଇଣ୍ଡୋର ହଲ୍। ଅଲିମ୍ପିକ ରୌପ୍ୟ ପଦକ ବିଜେତା ପିଭି ସିନ୍ଧୁଙ୍କ କୋଚ୍ ଅଛନ୍ତି ପୁଲେଲା ଗୋପୀଚାନ୍ଦ। ଏବେ ରାଜ୍ୟର ସବୁ ଜିଲ୍ଲାରୁ ବଛା ବଛା ବ୍ୟାଡମିଣ୍ଟନ ଖେଳାଳିଙ୍କୁ ଗୋପୀଚାନ୍ଦ ପ୍ରଶିକ୍ଷଣ ଦେବେ।
ପୁଲେଲା ଗୋପୀଚାନ୍ଦ ଏକାଡେମୀ ସାଙ୍ଗେ और ସେଟାକୁ ଫଣ୍ଡିଂ କରିବା ପାଇଁ ଡାଲମିଆ ସିମେଣ୍ଟ ବି ପାର୍ଟନରସିପ୍ରେ ଆସିଛନ୍ତି। ସେ ବିଷୟରେ ଆଜି ଗୋଟେ ପ୍ରେଜେଣ୍ଟେସନ୍ ହେଇଛି ଅନରେବଲ୍ ସିଏମ୍ଙ୍କର ସାମ୍ନାରେ। ସେ ଡିଜାଇନଟାକୁ ଏବେ ଫାଇନାଲାଇଜ୍ କରାଯାଇଛି और ଦ କନଷ୍ଟ୍ରକ୍ସନ୍ ବହୁତ ଶୀଘ୍ର ଆରମ୍ଭ ହେବ। ଆମେ ଭାବୁଛୁ ଗୋଟେ ବର୍ଷ ଭିତରେ ଏ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇକି ଗୋଟେ ଆଇକନିକ୍ ବିଲ୍ଡିଂ ତିଆରି ହେବ ଆମର ଭୁବନେଶ୍ୱରରେ ଆଣ୍ଡ ଏ ୱାର୍ଲଡ କ୍ଲାସ୍ ଏକାଡେମୀ ଆରମ୍ଭ ହେବାକୁ ଯାଉଛି।
କଳିଙ୍ଗ ଷ୍ଟାଡିୟମରେ ଏସୀୟ ଦୌଡ଼କୁଦ ପ୍ରତିଯୋଗିତା ଓ ବିଶ୍ୱକପ୍ ହକି ଆୟୋଜନ ପରେ ସ୍ପୋର୍ଟସ କ୍ୟାପିଟାଲ ହୋଇଛି ରାଜଧାନୀ ଭୁବନେଶ୍ୱର। ଏବେ ବ୍ୟାଡମିଣ୍ଟନ ଏକାଡେମୀ ପ୍ରତିଷ୍ଠା ପରେ କ୍ରୀଡ଼ା କ୍ଷେତ୍ରରେ କଳିଙ୍ଗ ଷ୍ଟାଡିୟମ ଆଉ ଗୋଟିଏ ପାଦ ଆଗକୁ ଯିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାଲି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ଶୁଣାଣି ପୂର୍ବରୁ ଆଜି ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ଅଧିକାରୀମାନେ ଆଲୋଚନା କରିବେ। ଓଡ଼ିଶା ଭବନରେ ହୋଇଛି ଏହି ଆଲୋଚନା। ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ବୈଠକରେ ଛତିଶଗଡ଼ର ଆଇନଜୀବୀଙ୍କ ସହ ଆଲୋଚନା କରିଛନ୍ତି। ଭାରତ ପ୍ରସିଦ୍ଧ ମସଲା ଉତ୍ପାଦକ ଏମ୍ଡିଏଚ୍ କମ୍ପାନୀର ଅଧ୍ୟକ୍ଷ ପଦ୍ମଭୂଷଣ ମହାଶୟ ଧର୍ମପାଲ ଗୁଲାଟି ଶନିବାର କିସ୍ ଓ କିଟ୍ ପରିଦର୍ଶନରେ ଆସୁଛନ୍ତି। ଏହି ଅବସରରେ ସେ କିଟ୍ ଓ କିସ୍ର କ୍ୟାମ୍ପସ୍ ଓ ୟୁନିଟ୍ ବୁଲି ଦେଖିବେ। ଗତ ଅଗଷ୍ଟ ମାସରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଗୁଲାଟିଙ୍କୁ ନୂଆଦିଲ୍ଲୀ ସ୍ଥିତ ତାଙ୍କ ବାସଭବନରେ ସୌଜନ୍ୟମୂଳକ ସାକ୍ଷାତ କରି କିଟ୍ ଓ କିସ୍ ପରିଦର୍ଶନ ନିମନ୍ତେ ଅନୁରୋଧ କରିଥିଲେ। ସେ କିଟ୍ ଓ କିସ୍ ବିଷୟରେ ଜାଣି ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଡକ୍ଟର ସାମନ୍ତଙ୍କ ଅନୁରୋଧ ରକ୍ଷା କରି 97 ବର୍ଷ ବୟସ୍କ ଗୁଲାଟି କିସ୍ ଓ କିଟ୍ ପରିଦର୍ଶନ ପାଇଁ ଓଡ଼ିଶା ଆସୁଛନ୍ତି। ସାକ୍ଷାତକାର ସମୟରେ କନ୍ଧମାଳରେ ଏମ୍ଡିଏଚ୍ ପକ୍ଷରୁ ମସଲା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନା ନେଇ ଶ୍ରୀ ଗୁଲାଟିଙ୍କୁ ପ୍ରସ୍ତାବ ଦେଇଥିଲେ। ଏଥିରେ ଶ୍ରୀ ଗୁଲାଟି ଆନନ୍ଦ ପ୍ରକାଶ କରିବା ସହ କନ୍ଧମାଳରେ ମସଲା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନା ନେଇ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ପରିଦର୍ଶନ ସମୟରେ ଏ ସମ୍ପର୍କରେ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସମାଜସେବା ପାଇଁ ଉଲ୍ଲେଖନୀୟ ଅବଦାନ ସକାଶେ ପଦ୍ମଭୂଷଣ ଗୁଲାଟିଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ ପ୍ରଦାନ କରାଯିବ। ଲ୍ୟାଣ୍ଡର ବିକ୍ରମକୁ ଠାବ କରିପାରିଲାନି ନାସା। ତେବେ ଚନ୍ଦ୍ରପୃଷ୍ଠରେ ଟାର୍ଗେଟ ଲ୍ୟାଣ୍ଡିଂ ସାଇଟ୍ର କିଛି ଫଟୋ ଜାରି କରିଛି ନାସା। ସନ୍ଧ୍ୟା ସମୟରେ ଏଲ୍ଆର୍ଓ କ୍ୟାମେରା ଦ୍ୱାରା ଫଟୋଚିତ୍ର ଉତ୍ତୋଳନ କରାଯାଇଛି। ବିକ୍ରମ ନିର୍ଦ୍ଦିଷ୍ଟ ଭାବେ କେଉଁଠି ରହିଛି ତାର ସ୍ଥିତି ସମ୍ପର୍କରେ ନାସା କିଛି ସୂଚନା ଦେଇପାରିନାହିଁ। ଅକ୍ଟୋବରରେ ପୁଣି ବିକ୍ରମର ସନ୍ଧାନ କରିବ ନାସା। ପୂର୍ବରୁ ଗତ 7 ତାରିଖ ଭୋର 1:55 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥାନ୍ତା ବିକ୍ରମ। ଏହାର କିଛି ସମୟ ପରେ ବିକ୍ରମ ଦେହରୁ ବାହାରିଥାନ୍ତା ରୋଭର ପ୍ରଜ୍ଞା। କିନ୍ତୁ ଅବତରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଇସ୍ରୋ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା।
ମିଶନ ଚନ୍ଦ୍ରାୟନ 2କୁ ନେଇ ଇସ୍ରୋ ବୈଜ୍ଞାନିକଙ୍କ ଖୁସିରେ ଏହା ଭଟ୍ଟା ପକାଇ ଦେଇଥିଲା। ବଢ଼ିଲା ଓମ୍ଫେଡ୍ କ୍ଷୀର ଦର, ଲିଟର ପିଛା 4 ଟଙ୍କା ଦର ବୃଦ୍ଧି ହୋଇଛି। ଟୋଣ୍ଡ କ୍ଷୀରକୁ ଖାଉଟିମାନେ ଲିଟର ପିଛା 34 ଟଙ୍କା ବଦଳରେ 38 ଟଙ୍କାରେ କିଣୁଛନ୍ତି। ସେହିଭଳି ପ୍ରିମିୟମ୍ ଓ ଗୋଲ୍ଡ ପ୍ରିମିୟମ୍ ଦୁଗ୍ଧ ଲିଟର ପିଛା 40 ଟଙ୍କା ବଦଳରେ 44 ଟଙ୍କା ହୋଇଛି। ଓମ୍ଫେଡ୍ କ୍ଷୀର ଦର ବୃଦ୍ଧି ନେଇ ପୂର୍ବରୁ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ ସୂଚନା ଦେଇଥିଲେ। ଘରୋଇ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥାମାନେ ପୂର୍ବରୁ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରିଛନ୍ତି। ତେଣୁ ରାଜ୍ୟ ସରକାର ଓମ୍ଫେଡ୍ କ୍ଷୀର ଦର ବଢ଼ାଇଛନ୍ତି। ବର୍ଦ୍ଧିତ ଦରରୁ ଚାଷୀ ଲିଟର ପିଛା 3 ଟଙ୍କା ପାଇବେ।
ବଢ଼ିଲା ଠେଇଁ ଲୋକ ଏଇଟା 7-8 ଦିନ କହିବେ ରେଟ୍ ବଢ଼ିଲା, ଇଏ ବଢ଼ିଲା, ଚା ରେଟ୍ ବଢ଼ିବ, ହଁ, ସବୁ ଗ୍ୟାସ୍ଠୁ ଆରମ୍ଭ କରି ସବୁ ରେଟ୍ ବଢ଼ିଛି। ତେଣୁକରି ଆମେ ଆସ୍ତେ ଆସ୍ତେ ନିଶ୍ଚିନ୍ତ ବଢ଼େଇବୁ। ଲୋକ ଏମିତି କହିବେ ନାଇଁ ଏତେ ବଢ଼ିଗଲା, ଆମେ କହିବୁ କ୍ଷୀର ରେଟ୍ ବଢ଼ିଗଲା। ବଢ଼ିଲା କିଛି ନାହିଁ ଏଇଟା, କିନ୍ତୁ ଚାଷୀଙ୍କ ପାଖରେ ଯେଉଁ ରେଟ୍ଟା ପହଞ୍ଚିବା ଦରକାର। ଚାଷୀ ଆ ଭିତରେ ବହୁତ କ୍ଷତିଗ୍ରସ୍ତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳ ହୋଇ ଦୁଗ୍ଧ ଚାଷୀମାନଙ୍କର ସର୍ବନିମ୍ନ ଦୁଗ୍ଧ ମୂଲ୍ୟରେ 3 ଟଙ୍କା ପ୍ରତ୍ୟକ୍ଷ ଭାବରେ ଚାଷୀଙ୍କୁ ଦେବା ପାଇଁ ଯେଉଁ ଘୋଷଣା କରିଛନ୍ତି ବା ବିଜ୍ଞପ୍ତି ପ୍ରକାଶ ଓମ୍ଫେଡ଼ ତରଫରୁ କରାଯାଇଛି, ତାହାକୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ପକ୍ଷରୁ ଅଧ୍ୟକ୍ଷ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
କଟକ ଏସ୍ସିବିରେ ଚିକିତ୍ସିତ ଅଛନ୍ତି ଜଗା କାଳିଆ। ଜଗାର ସ୍ୱାସ୍ଥ୍ୟ ଭଲ ଥିବାବେଳେ କାଳିଆର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଏସ୍ସିବି ମେଡିକାଲରେ କାଳିଆର ଚିକିତ୍ସା ଜାରି ରହିଛି। ଗତ କିଛି ଦିନ ହେବ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନି। ଗତକାଲି ସନ୍ଧ୍ୟାରୁ କାଳିଆକୁ ନିମୋନିଆ ହୋଇଛି। ଏଥିପାଇଁ ଏସ୍ସିବି ଡାକ୍ତରୀ ଟିମ୍ ଦିଲ୍ଲୀ ଏମ୍ସ ସହ ଯୋଗାଯୋଗ କରିଛନ୍ତି। କାଳିଆର ଚିକିତ୍ସା ପାଇଁ ଏସ୍ସିବି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଫିସର ଭୁବନାନନ୍ଦ ମହାରଣା।
କାଲି ଦ୍ୱିପହରୁ ତାର କଣ୍ଡିସନ୍ ଡିଟୋରିଏଟ୍ କଲା ଏବଂ ତାର ଅକ୍ସିଜେନ୍ ସାଚୁରେସନ୍ କମିବାକୁ ଲାଗିଲା। ଆଉ ଆମର ଏକ୍ସରେ କଲା ପରେ ଜଣାପଡ଼ିଲା ତାର ନିମୋନିଆ ଅଛି। ତ କାଲି ଇଭିନିଂରେ ତାକୁ ଭେଣ୍ଟିଲେଟରରେ ରଖାଗଲା। ଭେଣ୍ଟିଲେଟରରେ ରଖାଗଲା ପରେ ମଧ୍ୟ ତାଙ୍କର କଣ୍ଡିସନ୍ ଇମିଡ଼ିଏଟଲି ଇମ୍ପ୍ରୁଭ୍ କଲା ନାହିଁ। କିନ୍ତୁ ଆଜି ସକାଳୁ ସେ ପେସେଣ୍ଟ ବର୍ତ୍ତମାନ ତାର ଭାଇଟାଲ୍ ସାଇନ୍ ଷ୍ଟାବୁଲ୍ ଅଛି ଆଉ ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛି ଆଉ ପେସେଣ୍ଟ କଣ୍ଡିସନ୍ କ୍ରିଟିକାଲ୍।
ଆଉ ଏକ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ମାଓନେତା ସବ୍ୟସାଚୀ ପଣ୍ଡା। 2002 ଡିସେମ୍ବର 5 ତାରିଖ ଦିନ ଚାନ୍ଦିଲି ଥାନା ଅନ୍ତର୍ଗତ ମିଡ୍ସ କଲେଜ ନିକଟରେ ପୋଲିସ ଭ୍ୟାନ୍ ଉପରକୁ ବୋମା ବିସ୍ଫୋରଣ କରି ଉଡ଼ାଇ ଦେବା ଘଟଣାରେ ପୋଲିସ ସବ୍ୟସାଚୀଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ତେବେ ଉପଯୁକ୍ତ ପ୍ରମାଣ ଅଭାବରୁ ଆଜି ରାୟଗଡ଼ା ସିଜେଏମ୍ କୋର୍ଟ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା କୋର୍ଟରେ ସବ୍ୟସାଚୀ ପଣ୍ଡା 4ଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ପୁରୀରେ ନୃତ୍ୟ ଗୀତ ମୌଜରେ ବ୍ଲାଙ୍କ ଫାୟାରିଂ। ମଞ୍ଚରେ ନୃତ୍ୟ ଗୀତ ଭିତରେ ଗୋଟିଏ କି ଦୁଇ ରାଉଣ୍ଡ ନୁହେଁ, ଫୁଟିଲା 7 7 ରାଉଣ୍ଡ ଗୁଳି। ପୁରୀ ଟାଉନ ଥାନା ଅନ୍ତର୍ଗତ ଏକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବେଶ୍ ଜମିଥିଲା ନୃତ୍ୟ ଗୀତର ଆସର। ରଙ୍ଗୀନ ଆଲୁଅରେ ନୃତ୍ୟ ଗୀତରେ ଥିଲେ ସଭିଏଁ ମସଗୁଲ। ଆଉ ମଞ୍ଚରେ ନାଚୁଥିବା ଅନ୍ୟମାନଙ୍କ ସହ ଦୁଇ ଜଣ ଯୁବକଙ୍କ ହାତରେ ଥିଲା ବନ୍ଧୁକ। ଓ ହଠାତ୍ ଫୁଟିଲା ଗୁଳି। ଜଣେ 4 ରାଉଣ୍ଡ, ଅନ୍ୟ ଜଣେ 3 ରାଉଣ୍ଡ ଗୁଳି ଚଳାଇଲେ। ଏହି ସମୟରେ କାର୍ଯ୍ୟକ୍ରମରେ ଶହ ଶହ ଦର୍ଶକ ବି ଉପସ୍ଥିତ ଥିଲେ। ଏ ସମ୍ପର୍କିତ ଭିଡ଼ିଓ ଭାଇରାଲ ପରେ ପୋଲିସ ନିଜ ଆଡ଼ୁ ଘଟଣାର ତଦନ୍ତ ଆରମ୍ଭ କରିଛି।
ପ୍ରୋଗ୍ରାମରେ ଯେଉଁ ଫୁଟେଜଟା ଦେଖାଉଛନ୍ତି, ଫାୟାରିଂ କଥା କହୁଛନ୍ତି, ସେଇଟା ହିଁ ତଦନ୍ତ ଚାଲିଛି। ସେଇଟା କେଉଁ ଜାଗାରେ ହେଇଛି, କେଉଁ କେଉଁ ଲୋକମାନେ ଥିଲେ। ବନ୍ଧୁକ ଗୁଡ଼ିକ ବ୍ଲାଙ୍କ ଫାୟାରିଂ କରିବା ପାଇଁ କି କାହାକୁ ଭୟଭୀତ କରିବା ପାଇଁ ବନ୍ଧୁକ ଲାଇସେନ୍ସ ଦିଆଯାଏ ନାହିଁ।
ପୁଣି ଗୁଣିଗାରଡ଼ି ସନ୍ଦେହରୁ ହତ୍ୟା ଅଭିଯୋଗ। ଏଭଳି ଘଟଣା ଘଟିଛି ଆନନ୍ଦପୁର ବ୍ଲକ ଗହଳମୁଣ୍ଡ ପଞ୍ଚାୟତର କୁନ୍ତଳା ଗାଁରେ, ଯେଉଁଠି ନିଜ ମାଇଁକୁ ହତ୍ୟା କରିଛି ଭଣଜା। ଅଭିଯୁକ୍ତ ଅଙ୍କୁରା ବିରୁଆ ନିଜ ମାଇଁ ଜିଙ୍ଗିପୂର୍ତ୍ତିକୁ ପ୍ରଥମେ ନିଶା ପିଆଇଥିଲା। ଏହାପରେ ଟାଙ୍ଗିଆରେ ମୁଣ୍ଡକୁ ହାଣି ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିଲା। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଖବର ପାଇ ପୋଲିସ ପହଞ୍ଚି ଅଙ୍କୁରାକୁ ଅଟକ ରଖି ପଚରାଉଚରା କରୁଛି। ପୂର୍ବରୁ ଉଭୟଙ୍କ ମଧ୍ୟରେ କୌଣସି ବିବାଦ କିମ୍ବା ତିକ୍ତତା ନଥିଲା। ତେଣୁ ଗୁଣିଗାରେଡ଼ୁ ସନ୍ଦେହରୁ ଏଭଳି ଅଭିଯୁକ୍ତ ଏଭଳି କାଣ୍ଡ ଘଟାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ।